ଆଜି ବିଶ୍ୱ ହାତ ଧୁଆ ଦିବସ ଅବସରରେ ସମ୍ବଲପୁର ଜିଲ୍ଲା ନାଙ୍କଟି ଦେଉଳ ବ୍ଲକ ଅନ୍ତର୍ଗତ ଛତ୍ରପୁର ଆଶ୍ରମ ସ୍କୁଲଠାରେ ବିଶ୍ୱ ହାତ ଧୁଆ ଦିବସ ଅନୁଷ୍ଠିତ ହୋଇଛି। ସ୍କୁଲର ପ୍ରଧାନ ଶିକ୍ଷକ ପରମେଶ୍ୱର ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବରେ ନାଙ୍କଟି ଦେଉଳ ବ୍ଲକ ଶିକ୍ଷା ଅଧିକାରୀ ବିଜୟ କୁମାର ପାତ୍ର, ସମ୍ମାନିତ ଅତିଥି ଭାବରେ ଗୁଗୁଆ ସରପଞ୍ଚ ଧନେଶ୍ୱର ପ୍ରଧାନ, ସମିତି ସଭ୍ୟ ଅମୂଲ୍ୟ ପ୍ରଧାନ ଓ ସ୍କୁଲ ସିଆରସିସି ନେପୋଲିନ ପ୍ରଧାନ, ପରିଚାଳନା କମିଟିର ସଭାପତି ରଶ୍ମିତା ନାୟକ ଯୋଗଦେଇ ବିଶ୍ୱ ହାତଧୁଆ ସମ୍ପର୍କରେ ଆଲୋଚନା କରିବା ସହିତ ଖାଇବା ପୂର୍ବରୁ ନିଜେ କିପରି ହାତ ଧୋଇ ସଫାସୁତୁରା ରହିବେ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକ ଏକ୍ଜିକ୍ୟୁଟିଭ ରିତିକ ସାହୁ, ପ୍ରତାପ ପ୍ରଧାନ ସହଯୋଗ କରିଥିଲେ। ପରିଶେଷରେ ଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଆଜି ଯେଉଁ ବିଶ୍ୱ ହାତଧୁଆ ଦିବସ, ଏ କାର୍ଯ୍ୟକ୍ରମକୁ ସ୍ପନ୍ସର କରିଥିଲେ ଆମର ଏଜେ ଫାଉଣ୍ଡେସନ୍, ଆମର Better School Hygiene Education Programme। ତାଙ୍କ ଦ୍ୱାରା ଏ କାର୍ଯ୍ୟକ୍ରମଟି ବହୁତ ସୁନ୍ଦର ଭାବରେ ହେଇଛି। ଆପଣ ପ୍ରଥମ ଥର ଦେଖିଥିବେ। ଆଉ ପିଲାଙ୍କୁ ମଧ୍ୟ କରିବା ଏବଂ ପ୍ରାକ୍ଟିସ୍ ସବୁ ସେ କାର୍ଯ୍ୟକ୍ରମ ବହୁତ ସୁନ୍ଦର ଭାବେ କାର୍ଯ୍ୟକ୍ରମ ହେଇଥିଲା।
ରେଢ଼ାଖୋଲରୁ ରବୀନ୍ଦ୍ରନାଥ ପ୍ରଧାନଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।